ପ୍ରେମ ଓ ପ୍ରତାରଣା କରି ଗିରଫ ହେଲେ ଏମ୍ସ ଡାକ୍ତର। ଭୁବନେଶ୍ୱର ଏମ୍ସର ଜଣେ ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ଜଣେ ଯୁବତୀଙ୍କ ସହ ସମ୍ପର୍କ ସ୍ଥାପନ କରି ପରେ ତାଙ୍କୁ ପ୍ରତାରଣା କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ସେ ଏବଂ ଭୁବନେଶ୍ୱର ମହିଳା ଥାନା ପୋଲିସ ଡାକ୍ତରଙ୍କୁ ଗିରଫ କରିଛି। ଗିରଫ ଡାକ୍ତରଙ୍କର ନାଁ ହେଉଛି ଜୟଦୀପ ଦାସଗୁପ୍ତା। ଅଭିଯୋଗ ଅନୁସାରେ ସମ୍ପୃକ୍ତ ଯୁବତୀଙ୍କର ବାପା ଏମ୍ସ କାର୍ଡିଓଲୋଜି ବିଭାଗରେ ଚିକିତ୍ସା ହେଉଥିଲେ। ଏହି ସମୟରେ ଡାକ୍ତରଙ୍କର ସେ ଝିଅ ତାଙ୍କ ଝିଅଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ବାପାଙ୍କ ଡିସଚାର୍ଜ ପାଇଁ ଝିଅଠାରୁ ଫୋନ୍ ନମ୍ବର ଆଦାୟ କରିଥିଲେ ଡାକ୍ତର। ତେବେ ଯୁବତୀ ଜଣକ ଟେଲିଫୋନ୍ ନମ୍ବର ଦେବା ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥିଲା। ପରେ 2 ବର୍ଷ ପ୍ରେମ ସମ୍ପର୍କ ରଖିବା ପରେ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆଲୋକ, ପ୍ରେମ ପ୍ରତାରଣାର ଅଭିଯୋଗ ଅନେକ ଆସେ, କିନ୍ତୁ ଏଥର ଆସିଛି ଡାକ୍ତର ବାବୁଙ୍କ ବିରୋଧରେ ଏବଂ ଡାକ୍ତର ବାବୁ ଜଣକ ତାଙ୍କର ପେସେଣ୍ଟଙ୍କ ଝିଅଙ୍କ ସହିତ ନିଜେ ନିଜ ଆଡ଼ୁ ସମ୍ପର୍କ ସ୍ଥାପନ କରିଥିଲେ। ଉଭୟଙ୍କ ଭିତରେ ପ୍ରେମ ଚାଲିଥିଲା ବୋଲି ଯାହା ଅଭିଯୋଗ ଉଠୁଛି ଏବଂ ତାପରେ ପ୍ରତାରଣା କରିଛନ୍ତି। ପୁରା ଷ୍ଟୋରି କ'ଣ?
ହଁ, ନିହାତି ଭାବରେ ଜଣେ ଏମ୍ସର ଜଣେ ଡାକ୍ତର ଯିଏକି ପ୍ରେମ ପ୍ରତାରଣା ଏବଂ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଜଣେ ଡାକ୍ତର ଗିରଫ ହୋଇଛନ୍ତି ଏମ୍ସର। ତାଙ୍କ ନାଁ ହେଉଛି ଜୟଦୀପ ଦାସଗୁପ୍ତା ଏବଂ ତାଙ୍କୁ ଆଜି ମହିଳା ଥାନା ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ସଙ୍ଗୀନ ଦଫା ମଧ୍ୟ ଲାଗିଛି। କଥା ହେଉଛି କି ଯେତେବେଳେ 2 ବର୍ଷ ତଳେ ତାଙ୍କର ବାପା କାର୍ଡ଼ିଓଲୋଜି ବିଭାଗରେ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ତ ସେଇ ସମୟରେ ଡାକ୍ତର ଜଣଙ୍କ ତାଙ୍କ ବାପାଙ୍କର କିଛି ଟ୍ରିଟମେଣ୍ଟ ମଧ୍ୟ କରୁଥିଲେ ଏବଂ ସେତେବେଳେ ଯୁବତୀ ଜଣଙ୍କ ଜଣେ ଆଟେଣ୍ଡାଣ୍ଟ ଭାବରେ ସେ ତାଙ୍କ ବାପାଙ୍କ ପାଖେ ଥିଲେ। ତ ବାପାଙ୍କୁ ଡିସଚାର୍ଜ ଯଦି ନ କରିବା, ନମ୍ବର ନଦେଲେ ବାପାଙ୍କୁ ଡିସଚାର୍ଜ କରିବେ ନାହିଁ, ଏଭଳି କହି ସେ ଯୁବତୀଙ୍କର ନମ୍ବର ପାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୁବତୀଙ୍କ ସହ ସମ୍ପର୍କରେ ଆସିଥିଲେ। ଏପରିକି ତାଙ୍କ ସହିତ ସମ୍ପର୍କ ଅତି ନିବିଡ଼ ମଧ୍ୟ ହେଇଥିଲା ଏବଂ ପରେ ତାଙ୍କର ଗର୍ଭପାତ ମଧ୍ୟ କରିଥିବା କଥା ମଧ୍ୟ ଅଭିଯୋଗ ଯୁବତୀ ଜଣକ କରୁଛନ୍ତି। କିନ୍ତୁ କଥା ହେଉଛି, ବଡ଼ କଥା ହେଉଛି କି ଯେତେବେଳେ ଯୁବତୀ ଜଣକ ଜାଣିବାକୁ ପାଇଲେ କି ଏ ଡକ୍ଟର ତାଙ୍କ ସହିତ ଧୋକାବାଜି କରିଛନ୍ତି, ପ୍ରତାରଣା କରିଛନ୍ତି ଏବଂ ଆଉ ଜଣେ ଝିଅଙ୍କ ସହିତ ତାଙ୍କର ଏନଗେଜମେଣ୍ଟ ହେବାକୁ ଯାଉଛି, ତ ଠିକ୍ ତାପରେ ହିଁ ଯୁବତୀ ଜଣକ ମହିଳା ଥାନାରେ ଏ ସମ୍ପର୍କିତ ଅଭିଯୋଗ କରିଛନ୍ତି ଏବଂ ଏ ଅଭିଯୋଗ ଆସିଲା ପରେ ପୁଲିସ ଇନଭେଷ୍ଟିଗେସନ୍ କରି ସମ୍ପୃକ୍ତ ପ୍ରତାରଣା ଦେଇଥିବା ଏବଂ ପ୍ରେମ ପ୍ରତାରଣା ଦେଇ ତାଙ୍କୁ ଠକି ଆସୁଥିବା ସେଇ ଡାକ୍ତର, ଏମ୍ସର ଡାକ୍ତର ଯୁବକଙ୍କୁ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏଭଳି ହଜାର ଅନେକ ଅଭିଯୋଗ ସାମ୍ନାକୁ ଆସୁଛି ଯେଉଁଠି ପ୍ରେମ ପ୍ରତାରଣା ଏବଂ ବିବାହର ପ୍ରତିଶ୍ରୁତି ଦେଇକି ସମ୍ପର୍କ ବଢ଼ାଉଛନ୍ତି ଏବଂ ତାପରେ ଅନେକ ସମୟରେ ଦେଖିବାକୁ ମିଳେ ତା ଭିଡ଼ିଓ ଭାଇରାଲ କରୁଛନ୍ତି ବା ଅଶ୍ଳୀଳ ଫଟୋର ଫାଇଦା ନେଇ ତାଙ୍କ ସହିତ ସମ୍ପର୍କ ମଧ୍ୟ ରଖୁଛନ୍ତି। ଏଠି ମଧ୍ୟ ଠିକ୍ ସମାନ ଢଙ୍ଗରେ ପ୍ରେମ ପ୍ରତାରଣା ଏବଂ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଲେ ଏବଂ ପରେ ତାଙ୍କୁ ପ୍ରତାରଣା ଦେବା ଦେଇଥିବାରୁ ଶେଷରେ ଡାକ୍ତରଙ୍କୁ ମହଙ୍ଗା ପଡ଼ିଛି ଏବଂ ଡାକ୍ତରଙ୍କୁ ଆଜି ଜେଲ୍ ଯିବାକୁ ପଡ଼ିଛି।
ଆଲୋକ, ଜାଣିବାକୁ ଚାହିଁବୁ ଯେ 2 ବର୍ଷ ପ୍ରେମ ଚାଲିଲା, ବିବାହର ପ୍ରତିଶ୍ରୁତି ଦେଇଥିଲେ ଡାକ୍ତର, କିନ୍ତୁ ବିବାହ କଥା ଉଠିଲା ପରେ ହିଁ ଇଏ ପ୍ରତାରଣା ଆସିଲା ଆଲୋକ, ନା ନାଇଁ ନିଜ ଆଡ଼ୁ ହିଁ ପ୍ରଥମରୁ ସମ୍ପର୍କ ଛିନ୍ନ କରିଦେଲେ ଡାକ୍ତର ଜଣକ?
ନାଇଁ, ଦେଖନ୍ତୁ, କେଉଁଠି ନା କେଉଁଠି ସେ ଗୋଟେ ଏଇଟା ଗୋଟେ ଫେକ୍ ରିଲେସନ୍ ଥିଲା, ଯେଉଁଠି ଡାକ୍ତର ଜଣଙ୍କ ଝିଅ ମାନେ ତାଙ୍କ ବାପା ଟ୍ରିଟମେଣ୍ଟର ଫାଇଦା ନେଇଥିଲେ ଏବଂ ବାପା ଟ୍ରିଟମେଣ୍ଟ ହେଉଥିବାର ଫାଇଦା ନେଇ ସେ ଯୁବତୀଙ୍କ ନିକଟତର ହେଇଥିଲେ ଏବଂ ତାଙ୍କୁ ତାଙ୍କ ନମ୍ବର ନେଇ ତାଙ୍କ ସହିତ ବୁଲା ମିଳାମିଶା କରିଥିଲେ। ଏବଂ ଯେଉଁଠି ଯୁବତୀ ଜଣକ ଜଣେ ବ୍ୟାଙ୍କର ଏବଂ ତାଙ୍କ ଘର ଖୋର୍ଦ୍ଧା ବୋଲି ଜଣାପଡ଼ୁଛି, ତ ଯୁବତୀ ଜଣକ ଡାକ୍ତରଙ୍କ ସହିତ ନିକଟତର ହେଇଥିଲେ ଏବଂ ଡାକ୍ତର ତାଙ୍କ ସହିତ କିଛି ବର୍ଷ କାଳ ସମ୍ପର୍କ ମଧ୍ୟ ଚାଲିଥିଲା ଏବଂ ପରେ ସେ ତାଙ୍କୁ ବିବାହର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ। କିନ୍ତୁ ପରେ ଜାଣିବାକୁ ମିଳିଲା ଯେ ଡାକ୍ତର ଜଣକ ତାଙ୍କୁ ଧୋକା ଦେଉଛନ୍ତି ଏବଂ ତାଙ୍କ ନୁହେଁ, ତାଙ୍କ ଆଉ ଜଣଙ୍କ ସହ ତାଙ୍କର ଏନଗେଜମେଣ୍ଟ, ସେ ବିବାହ କରିବାକୁ ଯାଉଛନ୍ତି। ଏ ଖବର ଜାଣିଲା ପରେ ହିଁ ଶେଷରେ ଏଇ ପ୍ରେମ ପ୍ରତାରଣା ଏବଂ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଧୋକା ଦେବା ଏଭଳି ଅଭିଯୋଗ ଆଣିଲା ପରେ
ଜୟଦୀପ ଦାସଗୁପ୍ତାଙ୍କର ଆଲୋକ ବ୍ୟାକଗ୍ରାଉଣ୍ଡ, ଟ୍ରାକ୍ ରେକର୍ଡ କ'ଣ କହୁଛି?
ଦେଖନ୍ତୁ, ଜୟଦୀପ ଦାସଗୁପ୍ତା ସେ ହେଉଛନ୍ତି ଜଣେ, ଜୟଦୀପ ଦାସ ଗୁପ୍ତା ସେ ହେଉଛନ୍ତି ସେଠି ଏମ୍ସରେ ରିସର୍ଚ୍ଚ କରୁଛନ୍ତି ଏବଂ କାର୍ଡ଼ିଓଲୋଜି ବିଭାଗରେ ୟୁନିଟ୍ରେ ମଧ୍ୟ ସେ କାମ କରୁଛନ୍ତି ଏବଂ ତା ସହିତ ସେଠି ଟ୍ରିଟମେଣ୍ଟ ମଧ୍ୟ ଦେଉଛନ୍ତି। ତେଣୁ ନିହାତି ଭାବରେ ଜଣେ ଡକ୍ଟର ଯେତେବେଳେ ଟ୍ରିଟମେଣ୍ଟ କରୁଛନ୍ତି ତ ଲୋକଙ୍କ ନିକଟତର ହେବା ସ୍ୱାଭାବିକ। କିନ୍ତୁ ଅନେକ ସମୟରେ ସେ କିଛି ଏମିତି ଡକ୍ଟର ତ ରହିଛନ୍ତି ଯେଉଁମାନେ କି ଟ୍ରିଟମେଣ୍ଟର ମାନେ ଆଳ ଦେଖେଇକି ନିକଟ ସମ୍ପର୍କୀୟଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କୁ ପ୍ରେମ ଜାଲରେ ଫସେଇ ଏବଂ ତାପରେ ତାଙ୍କୁ ଧୋକା ଦେଇଛନ୍ତି। ଏଭଳି ଅଭିଯୋଗ ଯେଉଁଟା ଆସିଲା ଏବଂ ଏଇ ଡାକ୍ତର ଏଥିରେ ଏ ଅଭିଯୋଗର ମୁଖ୍ୟ, ଯେହେତୁ ମୁଖ୍ୟ, ତେଣୁ ଶେଷରେ ତାଙ୍କୁ ଗିରଫ କରାଯାଇଛି। ତେଣୁ ନିହାତି ଭାବରେ ପ୍ରଥମେ କେଉଁଠି ନା କେଉଁଠି ଗୋଟେ ଫେକ୍ ରିଲେସନ୍ ଡେଭଲପ୍ କରିଛି ଏବଂ ତାପରେ ସେଟା ତାକୁ ଗୋଟେ ପ୍ରତିଶ୍ରୁତି ବା ପ୍ରମିସ୍ ଦେଇକି ତାଙ୍କୁ ଠକିଛନ୍ତି। ତେଣୁ ଯାହାଫଳରେ ଏ ଅଭିଯୋଗ ଆସିଲା ପରେ ଡାକ୍ତର ଆଜି ଗିରଫ ହେଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ପୁଲିସ ବର୍ତ୍ତମାନ ଅଧିକ କିଛି ଅନୁସନ୍ଧାନ କରୁଛି, କିଛି ଏଭିଡେନ୍ସ ବା କିଛି ତଥ୍ୟକୁ ଆଧାର କରି ଅଧିକ ଅନୁସନ୍ଧାନ ମଧ୍ୟ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଏବେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣ ଯେତେବେଳେ ପୂର୍ବତନ ପୋଲିସ ଡିଜି, ଆପଣଙ୍କର ଏମିତି ଅନେକ ଅଭିଜ୍ଞତା ଥିବ ଯେ ପ୍ରେମ ପ୍ରତାରଣାର ଅଭିଯୋଗ ଆସିବା, ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଆସିବା, ଗିରଫଦାରୀ ହେବା। ଏଠି ଅଭିଯୋଗ ଆସିଛି ଜଣେ ଡାକ୍ତରଙ୍କ ବିରୋଧରେ ଏବଂ ଗିରଫ ମଧ୍ୟ ହୋଇଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ହୃଦରୋଗ ବିଶେଷଜ୍ଞ, ସେ ପୁଣି ଏମ୍ସର, ଏବଂ ସିଏ ତାଙ୍କ ପେସେଣ୍ଟଙ୍କ ଝିଅଙ୍କ ସହିତ ପ୍ରେମ କରୁଛନ୍ତି 2 ବର୍ଷ ଧରି, କିନ୍ତୁ ବିବାହ କରିବାକୁ ଯାଉଥିଲେ ଆଉ କାହାକୁ, ଯେତେବେଳେ ଧରା ପଡ଼ିଲେ ଏବଂ ପ୍ରତାରଣାର ଅଭିଯୋଗ ଆଣିଲେ ସେ ଝିଅ ଜଣକ।
ଦେଖନ୍ତୁ, ବହୁତ ପ୍ରକାରର ଆଇପିସିରେ ହେଇଛି ଏଇ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ, ବିଶେଷ କରି ଝିଅମାନେ ଯେ ଇଏ ଶୋଷିତ ହୁଅନ୍ତି ଏ ପ୍ରକାର ପରିସ୍ଥିତିରେ ଆସିକରି। ସେଠି ଅଛି 376 A B C D E F ପର୍ଯ୍ୟନ୍ତ ଅଛି। ଜି 376 A B ଏସବୁର ଅଛି କି ଗୋଟେ ପୁଲିସର ଯଦି କିଏ ଲୋକ ଇଏରେ ଅଛନ୍ତି, ହିରାସତରେ ଅଛନ୍ତି ୟା ପୁଲିସ କବ୍ଜାରେ ଅଛନ୍ତି, ତାହେଲେ ଯଦି ତାକୁ ରେପ୍ କଲ, ସେ ଅପରାଧ ଆହୁରି ସଙ୍ଗୀନ ହେଇଯାଉଛି। ସେମିତି ଅଛି ଜେଲରେ ବି, ଯେ ଯଦି ଜେଲର ଭିତରେ ତାର ଅଧୀନରେ ଅଛି, ତା ସହ ଯଦି ଏ ପ୍ରକାର ସେକ୍ସୁଆଲ ଏକ୍ସପ୍ଲଏଟେସନ ହଉଛି, ତ ତାର ଅପରାଧ ଅଧିକା ହଉଛି। ହସ୍ପିଟାଲରେ ବି ଡକ୍ଟର ଅଧୀନରେ ଯେ ରୋଗୀ ଅଛନ୍ତି ନା ଯାହାର ମାନେ ସେ ଇଏ କରୁଛନ୍ତି, ସେମାନଙ୍କୁ ବି କଲେ ସେମାନଙ୍କୁ ବି ନେଇକରି ବିଶେଷ ଅପରାଧ 376 A B C D ଏସବୁର ଅଛି। ଏଇ ଯୋଉ ଡକ୍ଟର ଯିଏ କରୁଛନ୍ତି, ଖାଲି ଟ୍ରିଟମେଣ୍ଟ, ତାକୁ ଇଲାଜ କରିବା ପାଇଁ, ଖାଲି ଇଲାଜ କରିବା ପାଇଁ ନାହିଁ, ଆଳରେ ତାକୁ ଚାପରେ ଇଲାଜ ଯେ କରୁଛି, ତାର ଯେ ଇଲାଜ କରୁଛନ୍ତି, ତା ଚାପରେ ତାଙ୍କୁ ଚାପ ଦେଇକରି ତା ସାଙ୍ଗେ ସମ୍ପର୍କ କରିଛନ୍ତି, ଚାପ ଦେଇକରି, ଆଉ ତାପରେ ତା ସାଙ୍ଗେ ଶାରୀରିକ ସମ୍ବନ୍ଧ ବନାଇଛନ୍ତି। ତ ତାହେଲେ ଏଇଟା ଯେ ତାର ଓପିନିଅନ, ତାର ଯେ ଇଏ ସହମତି ଦଉଛନ୍ତି କି ସେକ୍ସୁଆଲ ରିଲେସନ ପାଇଁ, ସେଟା ଫ୍ରି ନାହିଁ, ଫ୍ରି ନାହିଁ, ଗୋଟେ ଚାପରେ, ଯେହେତୁ ସେ ଡକ୍ଟର ତ।
ଯେମିତିକି ଶ୍ରୀଯୁକ୍ତ ମାରିକ, ଆପଣ ଏଇ ସବୁ ଘଟଣାକୁ ବା ଯେତେବେଳେ ଅଭିଯୋଗ ଆସେ, ବିଭିନ୍ନ ଅଭିଯୋଗକୁ ନେଇ ବିଭିନ୍ନ ଗ୍ରେଡେସନ କଲେ ଏ ବି ସି ଡି, ଯଦି ଏଇ ଅଭିଯୋଗ ଉପରେ ନିର୍ଦ୍ଦିଷ୍ଟ ଭାବେ ଆମେ କଥା ହେବା, ତାହେଲେ ଏଇଟା କେଉଁ ଗ୍ରେଡରେ ଯାଉଛି ଯଦି ଆମେ କ୍ରାଇମ୍ ବିଷୟରେ କଥା?
ଏ ତ ରେପ୍ର ବି ଆହୁରି ତାର ସଜା କରାଅଛି, ଏସବୁ ପରିସ୍ଥିତିରେ ଆହୁରି ସଜା କରାଯାଇଛି, ରିମାଣ୍ଡ ହୋମ ସବୁ ହିସାବରେ। ତ ୟା ପୂର୍ବରୁ ସେଟା ତ ଅଛି। ଦ୍ୱିତୀୟ ଚିଟିଂ ବି ଆସିବ, କାହିଁକି ଫ୍ରି ମାନେ ଗୋଟେ ଦୁଇ ବୟସକର ଇଣ୍ଡିପେଣ୍ଡେଣ୍ଟ ସ୍ୱତନ୍ତ୍ର ଇଏ ହେଇକିରି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଆଲୋଚନା କରିବା ପାଇଁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ମଧ୍ୟ ଆମକୁ ଆଇନ କଥା କହୁଥିଲେ, ଯେହେତୁ ସେ ପୂର୍ବତନ ଡିଜି, ଯେ ଡାକ୍ତର ଜଣକ ଯେଉଁଭଳି ଭାବେ ପ୍ରେମ କରି ପ୍ରତାରଣା କରିଛନ୍ତି ଜଣେ ମହିଳାଙ୍କୁ, ସେଇ ଆଧାରରେ ତାଙ୍କୁ ମଧ୍ୟ କ'ଣ ଦଣ୍ଡ ଦିଆଯାଇପାରିବ? ଏବେ ତାଙ୍କର ଗିରଫଦାରୀ ହୋଇଛି।